ପଥରର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମୂର୍ତ୍ତି କରିକିରି ମନ୍ଦିର କରିଥାନ୍ତେ କି ମୁସଲମାନ ପ୍ରେମୀ ମମତା ବାନାର୍ଜୀର ପୃଷ୍ଠପୋଷକତାରେ, ଏବଂ ସେଟାକୁ ଜଗନ୍ନାଥ ଧାମ ଦୀଘା ବୋଲି କହିଥାନ୍ତେ କି? ଯଦି ତାଙ୍କର ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ଭକ୍ତିର ଅର୍ଥ ଏହା ନୁହେଁ। ଭକ୍ତିର ଅର୍ଥ ତେଣୁ ଆମ ଦେବତାଙ୍କ ଉପରେ ଇଏ ଅଣହିନ୍ଦୁମାନଙ୍କର ଏତେ ଆଖି କ'ଣ ପାଇଁ? ମତେ ଦୟାକରି ସେ ଇସ୍କନ ବାଲା ବୁଝେଇ ଦେ। ଆଚ୍ଛା, କୋଉମାନେ ବର୍ତ୍ତମାନ ଇସ୍କନରେ ଅଛନ୍ତି, ତାଙ୍କ ଭିତରୁ ମେଜରିଟି ହେଉଛନ୍ତି ସେଇମାନେ ଯେଉଁମାନଙ୍କୁ ଖ୍ରୀଷ୍ଟିଆନ ଆଉ ମୁସଲମାନ ମାନେ ତାଙ୍କ ଧର୍ମକୁ ନେଇଛନ୍ତି। ସେଇ ବର୍ଗର ଲୋକମାନଙ୍କୁ ଇଏ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କ'ଣ ଗରିବ ମାଇପ ସବୁରିଶାଳୀ ନା କ'ଣ? ତମେ ତାଙ୍କ ଭିତରେ ଭୁଲ ଭାଲ କଥା କହିକିରି, ଭୁଲ ଭାଲ ମତବାଦ ପୂରେଇକିରି, ଲେଡି ପେଡି ସେ ଯୋଉ କହିଲା ଭଳିଆ ଦେଇକିରି ଯୋଉ କରୁଥିଲେ ବ୍ରିଟିଶ, ସେଇ ପ୍ରିନ୍ସିପଲ ଚଲେଇବେ ନା? ଚଲେଇଛନ୍ତି, ସେଇ ପ୍ରିନ୍ସିପଲ ଚଲେଇଛନ୍ତି। ସେ ଯୋଉ ପ୍ରକାର ଭାବରେ ଧର୍ମକୁ ପ୍ରଚାର କରୁଛନ୍ତି, ରାସ୍ତାରେ ବୁଲି ବୁଲିକା କୀର୍ତ୍ତନ କରିଦେଲେ କ'ଣ ଧର୍ମ ପ୍ରଚାର ହୁଏ? ଆଜି ପର୍ଯ୍ୟନ୍ତ ବୈଷ୍ଣବ ମାନେ ମଧ୍ୟ ହିନ୍ଦୁ ନୁହନ୍ତି। ଆଜି ପର୍ଯ୍ୟନ୍ତ ଗୌଡ଼ ଚୈତନ୍ୟ ପ୍ରବର୍ତ୍ତିତ ବୈଷ୍ଣବ ଧର୍ମର ଲୋକ ବି ହିନ୍ଦୁ ନୁହନ୍ତି। ଯଦି ହିନ୍ଦୁର ସଂଜ୍ଞା ଅନୁସାରେ ଯିବା, ହିନ୍ଦୁମାନଙ୍କର ତ ସଂଖ୍ୟା କମେଇ କମେଇ ଦେଇ ଦଉଛନ୍ତି, କମି କମି ଯାଉଛନ୍ତି। ତେଣୁ ଇଏ ଧର୍ମାନ୍ତରଣ କରିବା ପାଇଁ କାହିଁକି ଅପଚେଷ୍ଟା କରୁଛନ୍ତି? ସେ ଧର୍ମ ବି ନୁହନ୍ତି, ସେ ହେଉଛନ୍ତି ଗୋଟିଏ ଧର୍ମର ସମ୍ପ୍ରଦାୟ। ସେ ଗୋଟେ ସମ୍ପ୍ରଦାୟ ସ୍ୱଘୋଷିତ, ସେ ନିଜେ ନିଜକୁ ଘୋଷିତ କରିଛନ୍ତି ଆମେ ଗୋଟେ ଧର୍ମର ସମ୍ପ୍ରଦାୟ।